ଆଇପିଏଲ୍ ପୂର୍ବରୁ ସିଏସ୍କେ ପାଇଁ ଖରାପ ଖବର। ଦଳର ଏହି ଖେଳାଳିଙ୍କ ଠାରୁ ହୋଇଛି ଚୋରି। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଥିବା ଆଇପିଏଲ୍ର ଏହି ସିଜିନ୍ ବହୁତ ମଜାଦାର ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଏବଂ ଗୁଜୁରାଟର ଦଳ ମୁହାଁମୁହିଁ ହେବେ। ଏବେ ଏବେ ଚେନ୍ନାଇ ସୁପର କିଙ୍ଗ ପାଇଁ ଏକ ଖରାପ ଖବର ଆସିଛି। ଦଳର ଜଣେ ଖେଳାଳିଙ୍କ ସହ ଏକ ଘଟଣା ଘଟିଛି, ଯାହା ଚେନ୍ନାଇର ପ୍ରଶଂସକଙ୍କୁ ଚକିତ କରିପାରେ। କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଚେନ୍ନାଇର ଟ୍ରେନିଂ କ୍ୟାମ୍ପରୁ ଫେରିଛନ୍ତି। ଦଳର ଅନେକ ଖେଳାଳି ଅଭ୍ୟାସ ଅଧିବେଶନରେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ପ୍ରଥମ ମ୍ୟାଚ୍ ପୂର୍ବରୁ ପଡ଼ିଆରେ ଚେନ୍ନାଇ ଖେଳାଳିମାନେ ବହୁତ ଝାଳ ବୁହାଉଛନ୍ତି। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗ ଅଲରାଉଣ୍ଡର ତଥା ଇଂଲଣ୍ଡର ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସହ ଏକ ବଡ଼ ଠକେଇ ଘଟିଛି। ଏକ ରେଳ ଷ୍ଟେସନରେ ତାଙ୍କ ସହ ଚୋରି ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ତାଙ୍କ ସହ ଲଣ୍ଡନର ଏକ ରେଳ ଷ୍ଟେସନରେ ଘଟିଥିଲା। ଚୋରମାନେ କେବଳ ସେମାନଙ୍କର ଜିନିଷ ନେଇ ପଳାଇ ଯାଇଥିଲେ। ତେବେ ସେମାନଙ୍କ ପାଇଁ କେତେ କ୍ଷତି ହୋଇଛି, ସେ ସମ୍ପର୍କରେ କୌଣସି ସୂଚନା ପ୍ରକାଶ ପାଇନାହିଁ। ନିଜେ ଟ୍ୱିଟ୍ କରି ବେନ୍ ଷ୍ଟୋକ୍ସ ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ ନିଜର ଅସନ୍ତୋଷ ବ୍ୟକ୍ତ କରି ଷ୍ଟୋକ୍ସ ଟ୍ୱିଟ୍ କରି କହିଛନ୍ତି ଯେ, ଯିଏ କିଙ୍ଗ କ୍ରସ୍ ରେଳ ଷ୍ଟେସନରେ ମୋ ବ୍ୟାଗ୍ ଚୋରି କରିଛି, ମୁଁ ଆଶା କରେ ମୋର ପୋଷାକ ତୁମ ପାଇଁ ବଡ଼ ଅଟେ। ଷ୍ଟୋକ୍ସଙ୍କ ସହ ଏହି ଘଟଣା ଆଇପିଏଲ୍ ଆରମ୍ଭ ପୂର୍ବରୁ ଘଟିଛି। ଅନେକ ଲୋକ ତାଙ୍କ ଟ୍ୱିଟ୍ରେ ନିଜର ପ୍ରତିକ୍ରିୟା ଦେଇଛନ୍ତି।